ଚିକିତ୍ସା କ୍ଷେତ୍ରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବ ଏସ୍ସିବି। ଦୁର୍ଘଟଣାରେ ହାଡ଼ ଭାଙ୍ଗିଥାଉ କିମ୍ବା ବୋନ୍ କ୍ୟାନ୍ସରରେ ନଷ୍ଟ ହୋଇଥାଉ, ଏଣିକି କିନ୍ତୁ କୃତ୍ରିମ ନୁହେଁ, ମଣିଷଙ୍କ ଦେହରେ ଲାଗିପାରିବ ଅସଲି ହାଡ଼। କଟକ ବଡ଼ ଡାକ୍ତରଖାନା ଏସ୍ସିବିରେ ଖୋଲିବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ମିଳିସାରିଥିବା ବେଳେ ଅସ୍ଥିଶଲ୍ୟ ବିଭାଗରେ ସମସ୍ତ ପ୍ରସ୍ତୁତି ସରିଛି। ବର୍ତ୍ତମାନ ଆନୁଷାଙ୍ଗିକ ଯନ୍ତ୍ରପାତି ଆଣିବା ପାଇଁ ଟେଣ୍ଡର ଡକାଯାଉଛି, ଯାହାକି ଆସନ୍ତା 29ରେ ଖୋଲାଯିବ। ତେବେ ବର୍ତ୍ତମାନ ସମୟରେ ଦୁର୍ଘଟଣା ହେଉ ବା ଅନ୍ୟ କିଛି କାରଣ ପାଇଁ ହାଡ଼ ନଷ୍ଟ ହେଉଥିଲେ ଏମିତି ଅସ୍ତ୍ରୋପଚାର ସମୟରେ ହାଡ଼କୁ କାଟି ଫିଙ୍ଗି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କଠାରେ ସଫଳତାର ସହ କୃତ୍ରିମ ନୁହେଁ, ବରଂ ପ୍ରତିରୋପଣ ହୋଇପାରିବ ଅସଲି ହାଡ଼। ରାଜ୍ୟରେ ପ୍ରଥମ କରି ଏସ୍ସିବି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ବୋନ୍ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଅନ୍ୟପଟେ ବୋନ୍ ବ୍ୟାଙ୍କ ପ୍ରତିଷ୍ଠା କରାଯାଇ ହାଡ଼ ପ୍ରତିରୋପଣ ଆରମ୍ଭ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ତେବେ ଆପଣଙ୍କ ମନରେ ଉଙ୍କି ମାରୁଥିବ, କ'ଣ ଏହି ବୋନ୍ ବ୍ୟାଙ୍କ? ବୋନ୍ ବ୍ୟାଙ୍କ ପାଇଁ କେଉଁମାନଙ୍କଠାରୁ ସଂଗ୍ରହ ହେବ ହାଡ଼? ତେବେ ଅସ୍ଥିଶଲ୍ୟ ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ରଙ୍କ କହିବା ଅନୁସାରେ, ବିଭିନ୍ନ ସମୟରେ ଅର୍ଥୋପେଡିକ୍ ଅପରେସନ ପରେ ରୋଗୀଙ୍କ ଶରୀରରୁ କଟାଯାଉଥିବା ହାଡ଼ଗୁଡ଼ିକ ଫିଙ୍ଗି ଦିଆଯାଉଛି। କିନ୍ତୁ ସେଗୁଡ଼ିକୁ ଯଦି ବୋନ୍ ବ୍ୟାଙ୍କରେ ସଂରକ୍ଷଣ କରାଯାଏ, ପରେ ତାହା ଅନ୍ୟ ରୋଗୀଙ୍କ ଦରକାରୀ ସ୍ଥାନରେ ପ୍ରତିରୋପଣ କରାଯାଇପାରିବ। ବିଶେଷ କରି ବୋନ୍ ଟ୍ୟୁମରରେ ଆକ୍ରାନ୍ତ ରୋଗୀଙ୍କ ଅପରେସନ କ୍ଷେତ୍ରରେ ଏହା ଅତ୍ୟନ୍ତ ଦରକାରୀ ସାବ୍ୟସ୍ତ ହେବ। ବିଶେଷ କରି 18ରୁ 45 ବର୍ଷର ଲୋକଙ୍କ ହାଡ଼ ବୋନ୍ ବ୍ୟାଙ୍କ ପାଇଁ ବେଶୀ ଉପାଦେୟ। ଜୀବନ୍ତ ଡୋନରଙ୍କ ଠାରୁ ହେଉ କି ମୃତ ଦେହରୁ ସଂଗୃହୀତ ହାଡ଼, ଏହାକୁ -40 ଡିଗ୍ରୀରୁ -80 ଡିଗ୍ରୀ ଥଣ୍ଡାରେ ସଂରକ୍ଷିତ ରଖାଯିବ। ଷ୍ଟେରିଲାଇଜ୍ ହେବା ପରେ ତାହା ବ୍ୟବହାର ଉପଯୋଗୀ ହୋଇପାରିବ। ବୋନ୍ ବ୍ୟାଙ୍କ ବ୍ୟବସ୍ଥା ଓଡ଼ିଶାରେ ନାହିଁ। ଖୁବ୍ ଶୀଘ୍ର ଏସ୍ସିବିରେ ବୋନ୍ ବ୍ୟାଙ୍କ ଖୋଲାଯିବା ପାଇଁ ଉଦ୍ୟମ କରାଯାଉଛି। ବୋନ୍ ବ୍ୟାଙ୍କରେ ହାଡ଼ ଅସୀମିତ ସମୟ ପାଇଁ ମହଜୁଦ ରହିପାରିବ। ଏବେ ବୋନ୍ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଅସ୍ଥିଶଲ୍ୟ ବିଭାଗରେ ଏକ ଗୃହକୁ ପ୍ରସ୍ତୁତ କରାଯାଉଛି। Bureau report, Mobile News 24x7।